ଆପଣ ଯାହାକେ ଖରାପ ଭାବୁଥିଲେ, ସେ ସତରେ ଖରାପ ତ? ଆଉ ଆପଣ ଯାହାକେ ପବିତ୍ର ବୋଲି ଭାବୁଥିଲେ, ସେ ତ ସବୁ ସୀମା ପାର କରିଦେଇ ସାରିଲା ନା। ଗୋଟେ ଆଡ଼େ ବହୁ ଚର୍ଚ୍ଚିତ ଆମର ଓଡ଼ିଶାର ପୁରାପୁରି ଭାଇରାଲ ଗାର୍ଲ ନିଶା ମହାରଣା, ଯେ କି ତାର ସୀମାନେ ରହିକିନା ଆଜି ପର୍ଯ୍ୟନ୍ତ ଟୋଟାଲ ବିହା ଏକା ନେଇ ହେବାର୍ ତା, କିନ୍ ପିଲାକେ ଚଏସ୍ ଏକା ନେଇ କରବାର୍ ତା। ଆଉ ଗୋଟେ ଆଡ଼େ ରେଣୁକା ଦାସ ତାର ନିଜର ହଜବେଣ୍ଡକେ ଛାଡ଼ି ଦେଇଛେ, ପ୍ଲସ୍ 4-5 ବର୍ଷ ଟୁକେଲ ଗୋଟେକେ ଛାଡ଼ିକିନା ଅଲଗା ଗୋଟେ ପିଲା ସାଙ୍ଗେ ନେ ଫେରାର ଏବେ ବର୍ତ୍ତମାନ। ଏନ୍ତା କେନ୍ତା କରି ହେଲା? ଆକ୍ଚୁଆଲି ସମାଜ ଲାଗି କିଏ ଠିକ୍ ହେ? ନିଶା ମହାରଣା ସେ ଠିକ୍ ଏ କି ରେଣୁକା ଦାସ ଠିକ୍ ହେ? ଆସ, ଇ ଭିଡ଼ିଓ ନେ ଦେଖମା ଆଉ ଅସଲି ସତ୍ କାଣା ଯେ ଜାଣମା।
ଦେଖ ତ, ରାନୀ ପଣ୍ଡା, ନିଶା ମହାରଣା ମାନେ ବିହା ହେବା ନାଁ ନି ଧରବାର୍। ହେଲେ ତମେ ଯେ ଥରେ ଥରେ ବିହା ହେଇକରି ବି ମନ ନି ବୁଝିଲା ଯେ ପିଲା ଛୁଆ ଘରତା ଛାଡ଼ିକରି ଧଙ୍ଗରା ପିଲାମାନଙ୍କର ସାଙ୍ଗେ ଉଧଲିଆ ପଲେଇ ଗଲ ଗୋ। ବାକି ବିହା ହେବାର ଆଗରୁ ପଲେଇ ହିତ ବୋଇଲେ ତମର ବୁଆ ଟୁକେଲ ଗୋଟା ବାଲେ ଚିନ୍ତା ନି କରିଥିତା, ହେତେ ଲାଗବାଡ଼ି ନି କରିଥିତା, ବିଚରା ଲାଖ ଲାଖ ଟଙ୍କା ବଞ୍ଚି ଯାଇଥିତା ଗୋ।
ଯାହାକେ ଆମେ ନେଇ ଚିହ୍ନିଥିମୁ, ସେ ଲୋକକେ ହେଲ୍ପ କରବା ଲାଗି ଆଗକେ ଆମେ ବଢ଼ି ଯାଏସୁଁ, ବଟ୍ ନିଜର ଲୋକ ବି ଟାଇମ୍ ପଡ଼ଲେ ହେଲ୍ପ ନେଇ କରନ୍। ହସ୍ପିଟାଲ ନେ ପଡ଼ିଥିଲେ ଶୁନବେ ଆର୍ ଖୁସ୍ ହେବେ, ମାନେ ମରିଗଲା ବେଲେ ଦେଖିକିନା ବି ଖୁସ୍ ହେବେ। ଇ ସବୁ ଜିନିଷ ଠିକ୍ ନେଇ ସେ। ବାକି ଆଜିକାଲି ଇ ସବୁ ଜିନିଷ ପୁରା ଲାଇଭ୍ ଦେଖବାକେ ମିଲୁଛେ। କାଏଁ ଯେ ବେଲେ ଦେଖ, ସବୁ ଲୋକ ଆଜିକାଲି ଅହଙ୍କରିଆ କୁଚରା ହେଇଗଲେ ନା, କିଏ ବି ଭଲ୍ ଲୋକ ନେଇ ନା, ଆଉ କାହାକେ ବି ବିଶ୍ୱାସ ନେଇ କରବା କଥା। କାଏଁ ଯେ ବେଲେ ଦେଖ, ଭୋଜି ଖାଇ ଆସଲା ବେଲେ ସବୁ ଲୋକ ନର୍ଦି ହେବେ, କିନ୍ତୁ ଗୋଟେ ଲୋକ ଅସୁବିଧା ନେ ପଡ଼ଲେ ଲୋକ ନେଇ ଯାନ୍। ତମେ କଲ୍ କରବ ବେଲେ ବି ହେଲା, କଲ୍ ନେଇ ଉଠାଉନ୍, ଏଟା ଭଲସେ ଜାଣିଥିବ। ରେଣୁକା ଦାସ ଫେରାର ହେଇକିନା ବନେ ଦିନ ହେଇଗଲା ନା, ମ୍ୟାକ୍ସିମମ୍ ବି 20ରୁ 25 ଦିନ ହେଇଗଲା ନା, ବାକି ସେ ଲୋକର ଆତା ପାତା ନେଇ, ଟୋଟାଲି ନ୍ୟୁଜ୍ ନେ ବି ନେଇ ଆସବାର୍ କି କାର ଭିଡ଼ିଓ ନେ ବି ଦେଖବାକେ ନେଇ ମିଲବାର୍। ସେମାନେ ଯେନ୍ତା ଜାଗା ନେ ଯାଇକରି ରହିଥିଅନ୍ ଯେ କୌଣସି ଲୋକକେ ବି କିଛି ଆତା ପାତା ନେଇ ମିଲବାର୍, ବା ଖାଲି ଏଆଇ ଭିଡ଼ିଓ ଗୋଟେ ଦେଖବାକେ ମିଲୁଛେ ବୋଲ ତ। ସେ ଏଆଇ ଭିଡ଼ିଓ ନେ ଦେଖେଇଛନ୍ ଯେ ହେଲା ରେଣୁକା ଦାସ ଆଉ କାଣା କହେସନ୍, ଜିତୁ ସାହୁ, ଦୁଇ ଲୋକ ମିଶିକିନା ବହୁତ ବଢ଼ିଆ ବଢ଼ିଆ ରିଲ୍ସ ମାନେ ବନଉଛନ୍, ସେଟା ଖାଲି ଦେଖବାକେ ମିଲୁଛେ, ବାକି ରିଏଲ୍ ନେ ଦେଖବାକେ ନେଇ ମିଲବାର୍। 20-25 ଦିନ ହେଇଗଲା ନା, ଟିକେ ବି ବିଚାର କରବା କଥା ଯେ ଆକ୍ଚୁଆଲି ତାର ହଜବେଣ୍ଡର ହାଲତ କେନ୍ତା ଥିବା ଆଉ ଏବେ ବର୍ତ୍ତମାନ ତାର ଟୁକେଲର ହାଲତ ବି କେନ୍ତା ଥିବା, 4 ବର୍ଷ ଟୁକେଲେ ତାର ହାଲତ କେନ୍ତା ଥିବା ଯେ ଟିକେ ବି ଚିନ୍ତା କରବା କଥା। ଦେଖ, ବୋବା ଏବେ ଗୋଟେ କାଣା କହୁଛନ୍ ଯେ ଶୁଣ ତା ଫାଷ୍ଟ ନେ, ତାପରେ ମୁଇଁ କିଛି କହିବି।
କୀର୍ତ୍ତନ ବାଲି ଦିଦି ମାନେ କମାଲ କରିଦେଲ ଗୋ। କୀର୍ତ୍ତନ ବାଲି ଦିଦି ମାନେ କମାଲ କରିଦେଲ ଗୋ। ଦେଖ ତ, ରାନୀ ପଣ୍ଡା, ନିଶା ମହାରଣା ମାନେ ବିହା ହେବା ନାଁ ନି ଧରବାର୍। ହେଲେ ତମେ ଯେ ଥରେ ଥରେ ବିହା ହେଇକରି ବି ମନ ନି ବୁଝିଲା ଯେ ପିଲା ଛୁଆ ଘରତା ଛାଡ଼ିକରି ଧଙ୍ଗରା ପିଲାମାନଙ୍କର ସାଙ୍ଗେ ଉଧଲିଆ ପଲେଇ ଗଲ ଗୋ। କୀର୍ତ୍ତନ ବାଲି ଦିଦି ମାନେ କମାଲ କରିଦେଲ ଗୋ। ଉଧଲିଆ ପଲାବାରଟା ଭଲ୍ କଲ ଯେ, ବାକି ବିହା ହେବାର ଆଗରୁ ପଲେଇ ହିତ ବୋଇଲେ ତମର ବୁଆ ଟୁକେଲ ଗୋଟା ବାଲେ ଚିନ୍ତା ନି କରିଥିତା, ହେତେ ଲାଗବାଡ଼ି ନି କରିଥିତା, ବିଚରା ଲାଖ ଲାଖ ଟଙ୍କା ବଞ୍ଚି ଯାଇଥିତା ଗୋ। କୀର୍ତ୍ତନ ବାଲି ଦିଦି ମାନେ କମାଲ କରିଦେଲ ଗୋ, କମାଲ କରିଦେଲ ଗୋ, କମାଲ କରିଦେଲ ଗୋ।
ବୋବା ଯେନ୍ କଥା କହେଲେ ଯେ ଆକ୍ଚୁଆଲି ପରଫେକ୍ଟ କଥା କହେଲେ କି ଭୁଲ କଥା କହେଲେ ଯେ ତମେ ନିଜେ ଖୁଦ କମେଣ୍ଟ ନେ କୁହ। ଦେଖ, ସେମାନେ କହେଲେ ଯେ ନିଶା ମହାରଣା ବି ବିହା ହେବା ଲାଗି ନେଇ ଚାହବାର୍ ବୋଲିକିନା। ଆକ୍ଚୁଆଲି ଇ ବୋବା ଠିକ୍ କଥା କହେଲେ। ଦେଖ, ନିଶା ମହାରଣା ଗୋଟେ ଖରାପ ଟୁକେଲେ ବୋଲିକିନା ସବୁ ଲୋକ ମିଡ଼ିଆ ସାମ୍ନାନେ ଆସିକିନା ବି କହେସନ୍, ଆଉ ଯେତେ କ୍ରିଏଟର ମାନେ ବି ଅଛନ୍, ସବୁ ଲୋକ କହେସନ୍। ବାକି ସେ ଲୋକ ବି ଅଲଗା ପିଲାକେ ବିହା ହେବା ଲାଗି ଡରୁଛେ, କିନ୍ତୁ ରେଣୁକା ଦାସ ନିଜର ହଜବେଣ୍ଡକେ, ନିଜର ଛୋଟ ଛୁଆକେ ଛାଡ଼ିକିନା ଅଲଗା ପିଲା ସାଙ୍ଗେ ଫେରାର ହେବା ଲାଗି ଆଗେ ବଢ଼ି ଯାଇଛେ। ସେଟା ବି କାର୍ ସାଙ୍ଗେ? ନିଜର ଗାହକ ସାଙ୍ଗେ ନେ ଫେରାର ହେଇଛେ। କେଡ଼େ ବଡ଼ ଦୁଃଖର କଥା ଯେ ତମେ ନିଜେ ଖୁଦ କୁହ। ଖରାପ କ୍ୟାରେକ୍ଟରର ଟୁକେଲ ମାନେ ବି ଆଜିକାଲି ଭାବୁଛନ୍ ଯେ ଅଲଗା ପିଲା ସାଙ୍ଗେ ଫେରାର ହେଲେ କେନ୍ତା କରି ଆମେ ରହେମୁ, ଡରି ଯାଉଛନ୍। କିନ୍ତୁ ଅଲଗା ଲୋକକେ ବିହା ହେଲା ଲୋକ ତାକେ ଟିକେ ବି ଡର ନାଇଁ ଲାଗବାର ଅଲଗା ପିଲା ସାଙ୍ଗେ ଫେରାର ହେବା ଲାଗି। ଆଉ ସେ ଫେରାର ହେଇକିନା ତାର ସାଙ୍ଗେ ନେ ଖୁସ୍ ନେ ବି ଅଛେ। ଏତ୍କି ଦିନ ହେଲା ନା ମୁହଁ ସାମ୍ନାକେ ନେଇ ଆସବାର୍, କେତେବେଲେ ବି କୌଣସି ରିଲ୍ସ ଗୋଟେ ବନେଇ କରି ବି ନେଇ ଦେଖାବାର୍ କି ମିଡ଼ିଆ ସାମ୍ନାକେ ଆସିକିନା ବି କେନ୍ଥି ଲାଗି ପଲେଇ ଆସଲେ କାଣା କିଛି ବି ନେଇ କହେବାର୍। ସେ ଗାହକକେ ବି ଆନତେ ସାମ୍ନାକେ ଆଉ ରେଣୁକା ଦାସକେ ବି ସାମ୍ନାକେ ଆନିକିନା କହେତେ ଯେ ଆକ୍ଚୁଆଲି ତମର ଦୁଇ ଲୋକ କେନ୍ଥି ଲାଗି ଫେରାର ହେଲ ବୋଲିକିନା ପଚରା ପଚରି କରତେ ବେଲେ ବି କିଛି ଗୋଟେ ବି ଜଣା ପଡ଼ତା ଯେ ଆକ୍ଚୁଆଲି ତାକର ଇଚ୍ଛା କାଣା ଥିଲା ଯେ କିଛି ବି ତ ଜଣା ନାଇଁ ପଡ଼ବାର୍। ଆଜି ପତେ କିଛି ବି ଜଣା ନାଇଁ ପଡ଼ବାର୍। ତମେ ତ ଭଲସେ ଦେଖୁଛ ରେଣୁକା ଦାସର ଗେଟଅପ୍ ସେଟଅପ୍ କେନ୍ତା ରହିସି ଆଉ ରେଣୁକା ଦାସର ହଜବେଣ୍ଡର ଗେଟଅପ୍ ସେଟଅପ୍ କେନ୍ତା ରହିସି ଯେ ଦୁଇ ଲୋକର ଗେଟଅପ୍ ସେଟଅପ୍ ଦେଖିଲେ ମ୍ୟାଚ୍ ଏକା ନେଇ ହେବାର୍। ସେଥିର୍ ଲାଗି ରେଣୁକା ଦାସ ତାର ନିଜର ପରଫେକ୍ଟରଟା ଗୋଟେ ଚଏସ୍ କରିଛେ ଜିତୁ ସାହୁକେ। ଜିତୁ ସାହୁ ଦେଖବାକେ ହ୍ୟାଣ୍ଡସମ୍ ବି ଆଉ ଇଆଡ଼େ ଗୋଟେ ଗାହକ ବି। ସେଥିର୍ ଲାଗି ରେଣୁକା ଦାସ ସେ ଲୋକକେ ଦେଖିକିନା ଇମ୍ପ୍ରେସ୍ ହେଇଯାଇଛେ। କାହିଁକି ବୋଲେ ତାର ହଜବେଣ୍ଡ ଦେଖବାକେ ଏତି ଖାସ୍ ନାଇଁ ଲାଗବାର୍, ତ ସେଥିର୍ ଲାଗି ସେ ଜିତୁ ସାହୁକେ ଚଏସ୍ କରିକିନା ଫେରାର। ଦେଖ ଭାଇ, ଆଜିକାଲି ଲୋକ ନିଜର ମେହେଜିକେ ବି ବିଶ୍ୱାସ ନାଇଁ କରିପାରେ। କାଏଁ ଯେ କି ବେଲେ ଦେଖ, ଏମିତି କାରନାମା ମାନେ ଶୁଣଲା ବେଲେ କିନ୍ ଲୋକ ତାର ମେହେଜିକେ ବିଶ୍ୱାସ କରବା, ତମେ ନିଜେ ଖୁଦ କୁହ ହେଲା। ଦେଖ, ରେଣୁକା ଦାସ ଗୋଟେ ଭଲ ଗାୟକ ଏ, ଲୋକ ପାଞ୍ଚ ଲୋକର ପାଖକେ ଯାଇକିନା ଗୀତ ଗାଇ ପାରୁଛେ, ତାର ନେ ଟ୍ୟାଲେଣ୍ଟ ଅଛେ ବୋଲିକିନା ସେ ତାର କ୍ୱାଲିଟି ଦେଖେଇ ପାରୁଛେ, ପଇସା ବି କମାଲା, ନାଁ ବି କମାଲା, ଲାଷ୍ଟକେ ନିଜର ଘରର ଇଜ୍ଜତକେ ବର୍ବାଦ କଲା। ଇଜ୍ଜତ କାର ଗଲା? ରେଣୁକା ଦାସ ତ ଦେଖ ଜିତୁ ସାହୁ ସାଙ୍ଗେ ପଲେଇ ଯାଇ ସାରିଲା ନା ବଲ ତ, ଇଜ୍ଜତ ଏବେ ଯାଇଛେ ତାର ହଜବେଣ୍ଡର। କିନ୍ତୁ ହଜବେଣ୍ଡ ବି ଏବେ ପତେ ବି ଜାଣି ନାଇଁ ପାରବା ତା ଆକ୍ଚୁଆଲି ଯେ ରେଣୁକା ଦାସ କେନ୍ତା କାମ କରିଛେ ବୋଲିକିନା। ସେଥିର୍ଲାଗି ସେ ତାର ହଜବେଣ୍ଡ ବି କହୁଛେ ଯେ ସେ ରେଣୁକା ଦାସ ଆସିଲେ ବି ବିଚାର କର୍ମୁ ବୋଲିକିନା। ଅନ୍ୟ ହଜବେଣ୍ଡ ହେଲେ ତ ଇ ବିଚାର ଫିଚାର ନାଇଁ କରତା ବଲ ତ, ଦେଖଲା ବେଲେ ଗରଜାତା ହେଲା। କିନ୍ତୁ ରେଣୁକା ଦାସର ହଜବେଣ୍ଡ ଏତେ ବେଡ଼ାଟା ଯେ ହେଲା, ସେ ରେଣୁକା ଦାସକେ ୱେଟିଂ କରିକିନା ବସିଛେ। ଅଲଗା ପିଲା ସାଙ୍ଗେ ଗୋଟେ ଫେରା ଦେଇଥିବା ଆଉ ସେ କନ୍ୟାକେ ରଖବାକେ କୌଣସି ଲୋକ ବି ନାଇଁ ରଖେ ଆଜିକାଲି ଷ୍ଟେଜ୍ ନେ। ବାକି ସେ ରେଣୁକା ଦାସ ଜିନ୍ କାମ କରିଛେ, ସେ ଭାବି ଚିନ୍ତି କରି କରବା କଥା। ଆଉ ସେ ଯଦି କିଛି ପ୍ରୋବ୍ଲେମ୍ ଲାଗି ଯାଇଛେ ବେଲେ ହେଲା, ମିଡ଼ିଆ ସାମ୍ନାରେ ଆସବା କଥା, ନାଇଁ ତ ସେ ନିଜେ ଖୁଦ ଗୋଟେ ବି ରିଲ୍ ଫିଲ୍ ବନେଇକିନା କହିଦେବା କଥା ଯେ ଆକ୍ଚୁଆଲି କେନ୍ଥ ଲାଗି ଜିତୁ ସାହୁ ସାଙ୍ଗେ ସେ କେନ୍ଥ ଲାଗି ଗଲା ଆଉ ରିଜନ୍ କାଣା ଏ, ସବୁ ଡିଟେଲ୍ସ କରି କହିଦେଲେ ସବୁ ଲୋକ ଜାଣି ଯାତେ ଆଉ ରେଣୁକା ଦାସର ନାଁ ଗାଁ ବି ନେଇ ପଡ଼ତା ସୋସିଆଲ ମିଡ଼ିଆ ଥି। ବାକି ସେ ରେଣୁକା ଦାସ ଆଉ ଜିତୁ ସାହୁ କିନ୍ ଅଛନ୍ ଯେ ଜଣା ନାଇଁ ପଡ଼ବାର୍, ସେଥିର୍ଲାଗି ଏକା ତାଙ୍କର ଭିଡ଼ିଓ ଏବେ ବର୍ତ୍ତମାନ ଭାଇରାଲ ଚାଲିଛି। ଆଉ ଦେଖ, ଇ ଜିନିଷ ମନ ନେଇ ହେବା କଥା। ଆଗକେ କୀର୍ତ୍ତନ, ଲେଡ଼ିଜ୍ କୀର୍ତ୍ତନ ବୋଲିକିନା ଲୋକ ଶ୍ରଦ୍ଧା ହେଇକରି ଦେଖି ଯାଉଛନ୍। ସେ ଲେଡ଼ିଜ୍ କୀର୍ତ୍ତନ ଥି ଭଲ୍ କଥା ଶିଖବା ଜାଗାନେ ଖରାପ କଥା ଲୋକ ଶିଖବା ଲାଗି ଆଗକେ ବଢ଼ି ଚାଲିଲେ ନା। ରେଣୁକା ଦାସ ହଉଛନ୍ ଲେଡ଼ିଜ୍ କୀର୍ତ୍ତନ ଗାୟିକା, ସେମାନକେ ଦେଖିକରି ଲୋକ ଭଲ୍ କଥା ଶିଖବେ। କୀର୍ତ୍ତନ ଷ୍ଟେଜ୍ ନେ ହରେ ରାମ ହରେ କୃଷ୍ଣ ନା ଧରିକିନା କେତେ ଖୁସି ନେ ଷ୍ଟେଜ୍କେ ଉତରୁଛନ୍। ବାକି ସେମାନେ ଲୋକକେ ଭଲ୍ ଶିକ୍ଷା ଦେବା କଥା, ସେମାନେ ଖରାପ ଶିକ୍ଷା ଦଉଛନ୍। ସେମାନକେ ଦେଖିଲେ ଏବାର ତାକର କ୍ୟାରେକ୍ଟର ଏକା ଠିକ୍ ନେଇ ନା, ତ ସେମାନକେ ଦେଖବା ଲୋକ କାଣା ଶିଖବା? ତମେ ନିଜେ ଖୁଦ କମେଣ୍ଟ ନେ କୁହ। ରେଣୁକା ଦାସ ଗୋଟେ ଭଲ୍ ଗାୟକ ବୋଲିକିନା ଲୋକମାନେ ବି ଦେଖି ଯାଉଛନ୍, ବାକି ଏନ୍ତା ଖରାପ କ୍ୟାରେକ୍ଟର ଲୋକ ବୋଲିକରି ତ କିଏ ବି ନି ଜାଣବାର୍। ଦେଖ, ରେଣୁକା ଦାସ ୟଙ୍ଗ ଥିତା ଆଉ ସେ ଜିତୁ ସାହୁ ସାଙ୍ଗେ ଯାଇଥିତା ବେଲେ କିଛି କଥା ନେଇ। ସେ ଗୋଟେ ମ୍ୟାରେଜ୍ ପର୍ସନ୍, ତାର ଗୋଟେ ଛୁଆ ଅଛି, ଫିର୍ ବି ଲୋକର ସାଙ୍ଗେ ଫେରାର ହେଇଯାଇଛେ। ସେଟା ହଉଛେ ବହୁତ ବଡ଼ ଦୁଃଖର କଥା। ସେଥିଲାଗି ଏକା ଲୋକମାନେ ବି ଖରାପ କହୁଛନ୍ ଆଉ ବର୍ତ୍ତମାନ ଭିଡ଼ିଓ ବି ଭାଇରାଲ ଚାଲିଛେ। ୟଙ୍ଗ ଥିତା, ଫେରାର ହେଇଥିତା, କିଛି କଥା ନେଇ ସେ, ଆଉ ଲୋକ ବି ଏ କଥା ନେଇ ପକାତେ। ୟଙ୍ଗ ଟୁକେଲ ଦେଖ, ଯାର ତାର ଚଏସ୍ ହିସାବ ନେ ବି ଯାଇପାରବା, ଜାଣିଲ କିନି, କିନ୍ତୁ ମ୍ୟାରେଜ୍ ଲୋକ ନେଇ ଯାଇପାରେ। ତ ଆକ୍ଚୁଆଲି ଦେଖନ୍, ଭିଡ଼ିଓ ଯଦି ତମକେ ଟିକେ ଅଧେ ବି ଭଲ ଲାଗଲା କି ମୁଇଁ କିଛି ଖରାପ କଥା କହିଛେ ବେଲେ ବି ହେଲା, କମେଣ୍ଟ ନିହାତି ଭାବରେ ଜଣାବ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ସେୟାର କରବାଟା ନେଇ ଭୁଲବ। ଆଉ ଯେତେବେଲେ ବି ସବସ୍କ୍ରାଇବ୍ କରବ ମୋର୍ ଚ୍ୟାନେଲ୍କେ, ବେଲ୍ ଆଇକନ୍କେ କ୍ଲିକ୍ କରିଥିବ, କାହିଁକି ବେଲେ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରିବି ତମର ପାଖେ ଫଟ ସେ ପହଞ୍ଚି ଯିବା।